25 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ ରଣନୀତି ପ୍ରସ୍ତୁତି ନେଇ ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବିଜେଡି ରାଜ୍ୟରେ ପଞ୍ଚମ ଥର ପାଇଁ ସରକାର କରିଛି। ପଞ୍ଚମ ପାଳିର ଏହା ପ୍ରଥମ ଅଧିବେଶନ। ପୂର୍ବରୁ ବିଧାୟକ ଦଳ ବୈଠକ ଆସନ୍ତା 24 ତାରିଖରେ ହେବାର ଥିଲା। ଏଥିରେ ପରିବର୍ତ୍ତନ କରାଯାଇ ବୈଠକ ଆଜି ପାଇଁ ସ୍ଥିର ହୋଇଛି। ସେହିଭଳି ଆସନ୍ତା 24 ତାରିଖରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡକାଇଛନ୍ତି। ପ୍ରଥମେ ଫୋନ୍ କଲ୍ ଆଉ ତାପରେ ଆକାଉଣ୍ଟରୁ ଟଙ୍କା ଗାୟବ। ନିଜକୁ ବ୍ରାଞ୍ଚ ମ୍ୟାନେଜର କହି ଗ୍ରାହକଙ୍କ ଆକାଉଣ୍ଟରୁ 50,000 ଟଙ୍କା ଲୁଟ୍। ଏଟିଏମ୍ କାର୍ଡ ନମ୍ବର ଏବଂ ଆଧାର ନମ୍ବର ନେଇ ଟଙ୍କା ଲୁଟ୍ ହୋଇଛି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମିଣ୍ଡାମାଳ ଗାଁରେ। ଗାଁର ଗୋବିନ୍ଦ କ୍ଷେତିଙ୍କୁ ଗତ 15 ତାରିଖରେ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ନିଜକୁ ବ୍ୟାଙ୍କ ମ୍ୟାନେଜର କହିବା ସହ ଏଟିଏମ୍ କାର୍ଡ ନମ୍ବର ଓ ଆଧାର ନମ୍ବର ନଦେଲେ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି କହିଥିଲେ। ଫଳରେ ଗୋବିନ୍ଦ ସମସ୍ତ ସୂଚନା ଦେଇଥିଲେ। କିଛି ସମୟ ପରେ ଆକାଉଣ୍ଟରୁ 50,000 ଟଙ୍କା ଉଠାଯାଇଥିବା ନେଇ ଗୋବିନ୍ଦଙ୍କୁ ମେସେଜ ଆସିଥିଲା। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
15 ତାରିଖ 10:30 ବଜେ ଜଣେ ଅଜଣା ଲୋକ ଫୋନ୍ କଲା ମୋର ଫୋନ୍କେ, ଯେ ସେ କହିଲା ଯେ ମୁଇଁ ବ୍ୟାଙ୍କ ମ୍ୟାନେଜର କହୁଛେଁ, ତୁମର ATM card ଖାତା କଟିଯିବା, ଆଧାର ନମ୍ବର ଆର୍ ATM ନମ୍ବରଟା କହିଦିଅ, 15 ଦିନ ଉତାରୁ ଫଟୋ ଯୋଡ଼େ ପଠେଇଦେବ ଯେ ସେଟା ତୁମର ଖାତା ଚଲେଇବା, ଅସୁବିଧା ନାହିଁ। ମେସେଜ ଯେତେବେଳେ ଆଇଲା, ମୁଇଁ ଜାଣିଲି ଯେ ମୋର ଖାତାରୁ ପଇସା କଟିଗଲା। ସାଙ୍ଗେ ସାଙ୍ଗେ ଯାଇକରି ବ୍ୟାଙ୍କରେ କମ୍ପ୍ଲେନ୍ କଲି।
ଆଉ ସେ ଆସି ରିପୋର୍ଟ କରିଛନ୍ତି। ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ତାକୁ ଫୋନ୍ ମାଧ୍ୟମରେ କିଏ ଜଣେ ତାକୁ ନମ୍ବର ପଚାରିଥିଲେ। ସେ ତାଙ୍କର ନମ୍ବର OTP number share କରିଦେଇଥିବାରୁ ତାଙ୍କ ଖାତାରୁ ପଇସା ୱିଡ୍ର କରି ନେଇଛନ୍ତି। ଆଉ ଏଇଟା ତଦନ୍ତ ଚାଲିଛି, ଏଇଟା ଜଣାପଡ଼ିଯିବ। ସେ ନମ୍ବର ଗୁଡ଼ା ସବୁ ଟ୍ରେସ୍ କରାହେଇଛି, ଯେଉଁ ନମ୍ବରରେ ତାକୁ ଫୋନ୍ ଆସିଥିଲା। ଆଉ ବ୍ୟାଙ୍କରେ ବି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଇ ଆସିଛୁ। ନେଲା ପରେ ତଦନ୍ତରେ ବାହାରିଯିବ ସେ ତାଙ୍କର କିଏ ନେଇଛି ଗୋଟେ।
ଜବତ ହେଲା 115 ଲିଟର ମଦ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଆଜି ରାୟବଣିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରେ ଚୋରା କାରବାର ଚାଲୁଥିବା ଗାଁ ଲୋକେ ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ। ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ମୃତକଙ୍କୁ ଜୀବିତ କରିବା ପାଇଁ ଝଡ଼ାଫୁଙ୍କା। ସାପ କାମୁଡ଼ାରେ ମୃତ ମହିଳାଙ୍କୁ ବଞ୍ଚାଇବାକୁ ଯାଇ ପରିବାର ଲୋକେ ଗୁଣିଆର ସାହାଯ୍ୟ ନେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଟାଲପାଲି ପଞ୍ଚାୟତ ଚାଙ୍ଗରିଆ ଗାଁରେ ଜଣେ ମହିଳା ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ମୃତକ ଜଣକ ସପ୍ତଶିଳା ଭୋଇ। ପରିବାର ଲୋକେ ମହିଳାଙ୍କୁ ପଦ୍ମପୁର ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ମୃତଦେହ ସଂସ୍କାର କରିବା ପରିବର୍ତ୍ତେ ଜୀବିତ କରିବା ପାଇଁ ଝଡ଼ାଫୁଙ୍କାର ସାହାଯ୍ୟ ନେଇଥିଲେ। ଗୁଣିଆ ହସ୍ପିଟାଲ ଭିତରେ ପଶି ଝଡ଼ାଫୁଙ୍କା କରିଥିବା ଅଭିଯୋଗ ହୋଇଛି।
ଏମର୍ଜେନ୍ସି ଡ୍ୟୁଟି ଥିଲାବେଳେ ସକାଳ 5:30 ବେଳେ ଆମର ଚଙ୍ଗରିଆ ଗାଁର ଅମୃତା ଭୁଏ ତାଙ୍କ ସ୍ତ୍ରୀକୁ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲେ। କିନ୍ତୁ ସେ ଆସିଲା ବେଳକୁ ତାଙ୍କର ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଆଉ ସେ କହୁଥିଲେ କି ରାତିରେ କିଛି ବିଷାକ୍ତ ଜିନିଷ ତାଙ୍କ ହାତରେ ବା କାମୁଡ଼ି ଦେଇଛି, ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସେ ମୃତ୍ୟୁ ହେଇଛି ବୋଲି କହୁଥିଲେ। କିନ୍ତୁ ମୁଁ ଦେଖିଲା ବେଳକୁ କୌଣସି ବାଇଟ୍ ମାର୍କ ନଥିଲା ହାତରେ ନା ଗୋଡ଼ରେ, କେଉଁଠି ବି ନଥିଲା। କିନ୍ତୁ ରାଇଟ୍ ପାପୁଲିରେ ଗୋଟେ ସ୍ୱେଲିଂ ଥିଲା, ମେ ବି କିଛି ହେଇଥାଇପାରେ। ଏବଂ ଆମେ ସେଇ ଡାଉଟ୍ରେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ପୋଲିସକୁ ଇନଫର୍ମ କରିଦେବୁ।
ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଟ୍ରେନ୍ର ଗୋଟିଏ ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଟ୍ରେନ୍ଟି ପାରାଦୀପରୁ ହଳଦିଆ ଯାଉଥିଲା। ଘଟଣାସ୍ଥଳରେ ସୋରରୁ ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଟ୍ରେନ୍ରେ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ରାଉରକେଲା ରାଜଗାଙ୍ଗପୁର ନିକଟସ୍ଥ କୁମପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ଏକ 12 ଚକିଆ ଟ୍ରକ୍ର କ୍ୟାବିନ୍ ଭିତରେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଟ୍ରକ୍ଟି ଛତିଶଗଡ଼ର ଚାମ୍ପାରୁ କାର୍ବନ ବ୍ଲକ ମାଲ ବୋଝେଇ କରି ରାଉରକେଲାସ୍ଥିତ ବଜରଙ୍ଗ ଷ୍ଟିଲ୍କୁ ଯାଉଥିବା ସୂଚନା ମିଳିଛି। ଓଲଟି ପଡ଼ିଲା ଟ୍ରକ୍, ଫଳ ପେଟି ସବୁ ବୋହି ନେଲେ ଲୋକେ। ଗତକାଲି ମହାରାଷ୍ଟ୍ରରୁ କୋଲକାତା ଯାଉଥିବା ଏକ ଫଳ ବୋଝେଇ ଟ୍ରକ୍ ପଡ଼ିଆବାହାଲ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ମିଳିବା ପରେ ଆରମ୍ଭ ହୋଇଯାଇଥିଲା ଲୁଟପାଟ। ଟ୍ରକ୍ରେ ଥିବା 960 ପେଟି ଡାଳିମ୍ବ ଏବଂ 10 ପେଟି ଅଙ୍ଗୁର ଚାହୁଁ ଚାହୁଁ କିଛି ମିନିଟ୍ ମଧ୍ୟରେ ଟ୍ରକ୍ରୁ ଶେଷ ହୋଇଯାଇଥିଲା।
ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏପରିକି ଲୋକମାନେ ସାମାନ୍ୟ ମାନବିକତା ମଧ୍ୟ ଭୁଲି ଯାଇଥିଲେ। ଦୁର୍ଘଟଣାରେ ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ମେଡିକାଲ ନେଇନଥିଲେ। ଏନେଇ ଟ୍ରକ୍ ଡ୍ରାଇଭର ଥାନାରେ ଏତଲା ଦେବା ପରେ ପୋଲିସ 11 ଜଣଙ୍କୁ ଗିରଫ କରିଛି। ବିମାନ ଭିତରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିମାନର ଡୋର୍ ଖୋଲି ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ ଯୁବକ। ଫଳରେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ହାଇଦ୍ରାବାଦ ଗୁଆହାଟୀ ଫ୍ଲାଇଟ୍। ବିମାନ ଭିତରେ ଯୁବକ ଜଣକୁ ଉତ୍ପାତ କରିବାରୁ ବିମାନ ଜରୁରୀ ଅବତରଣ କରିଥିଲା। ତାଙ୍କ ନାଁ ଇରଶାଦ ଅଲି ଏବଂ ଘର ଆସାମରେ। ସମ୍ପୃକ୍ତ ଯାତ୍ରୀଙ୍କୁ କାବୁ କରି ବିମାନ ବନ୍ଦର କର୍ତ୍ତୃପକ୍ଷ ଏୟାରପୋର୍ଟ ପୋଲିସ ଜିମା ଦେଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। 24 ଘଣ୍ଟା ଭିତରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ସର୍ବାଧିକ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୋପିଆର କିଗମ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଏହି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ଆଜି ସକାଳୁ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିଥିଲେ। ଯବାନଙ୍କ ପାଲଟା ଗୁଳିମାଡ଼ରେ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଆତଙ୍କୀ ଆଡ୍ଡାକୁ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ସୁରକ୍ଷାକର୍ମୀ। ସମ୍ପୃକ୍ତ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। 2019ରେ ଏପର୍ଯ୍ୟନ୍ତ 112 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଶହୀଦ ହୋଇଛନ୍ତି 65 ଯବାନ। ଏସୀୟ ରଗ୍ବି ମହିଳା ଚାମ୍ପିୟନସିପ୍ରେ ଇତିହାସ ରଚିଲା ଭାରତ। ଫିଲିପିନ୍ସର ମନିଲାରେ ସିଙ୍ଗାପୁରକୁ 21-19 ପଏଣ୍ଟରେ ହରାଇ ବ୍ରୋଞ୍ଜ ପଦକ ଜିତିଛି ଭାରତ। କିସ୍ ଛାତ୍ରୀ ସୁମିତ୍ରା ନାୟକଙ୍କ ପେନାଲ୍ଟି ବଳରେ ଭାରତ ଏହି ସଫଳତା ହାସଲ କରିଛି। ଏହାସହ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନରେ ରହିଛି ଭାରତୀୟ ଦଳ। ବିଜୟୀ ଟିମ୍ରେ 5 ଜଣ କିସ୍ ଛାତ୍ରୀ ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଏବଂ ସୁମିତ୍ରା ନାୟକ ଖେଳୁଥିଲେ। ସେପଟେ ଭାରତୀୟ ମହିଳା ରଗ୍ବି ଟିମ୍କୁ ଏହି ଐତିହାସିକ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ରଗ୍ବି ମହିଳା ଖେଳାଳିଙ୍କ ଭବିଷ୍ୟତ ଉଜ୍ଜ୍ୱଳ। ସେହିଭଳି ବିଜୟୀ ଟିମ୍କୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଅନବସରରେ ଥିବା ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ପରେ ଆଜିଠାରୁ ଓଷ ଲାଗି ହେବ। 3 ଦିନ ଧରି ଚାଲିବାକୁ ଥିବା ଏହି ଗୁପ୍ତ ନୀତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲାଗି କରାଯିବ। ଝୁଣା ଓ ତେଲରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ପଦାର୍ଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି। ନବମୀ ପର୍ଯ୍ୟନ୍ତ ଲାଗି ହେବ ଔଷଧ। ଦଶମୀରେ ଶ୍ରୀଜୀଉ ଦଶମୂଳ ମୋଦକ ସେବନ କରିବେ। ଅନବସରରେ ଥିବା ମହାପ୍ରଭୁଙ୍କ ନିକଟରେ ଏବେ କେବଳ ଚକଟା ଭୋଗ ଏବଂ ପଣା ଲାଗି କରାଯାଉଛି। ସେପଟେ ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଅଲାରନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆସନ୍ତା 2 ତାରିଖରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଆଜି ଷଷ୍ଠ ଦିନ। ଷଷ୍ଠ ଦିନରେ ବର୍ତ୍ତମାନ ମହାପ୍ରଭୁଙ୍କର ଓଷ ଲାଗି ହେବ। ଏଇ ଓଷ ଲାଗି 3 ଦିନ ଧରି ଚାଲିବ। ଯେଉଁ ଓଷଟାକୁ ପ୍ରସ୍ତୁତ କରିଥାନ୍ତି ଅଣସର ସୁଦୁସ୍ୱାରମାନେ, ସେମାନେ ପ୍ରସ୍ତୁତ କରିକି ଆମକୁ ଦେଇଥାନ୍ତି। ଓଷର ପ୍ରସ୍ତୁତି ହେଉଛି 1 ନମ୍ବର ଝୁଣାକୁ ପାଲିସ ଭାବରେ ଗୁଣ୍ଡ କରିକି ତା ଦେହରେ ରାଶି ତେଲ ଦେହରେ ପ୍ରଲେପ କରାଯାଏ ଏବଂ ସେ ଜିନିଷଟି ଆମକୁ ଯୋଗାଇ ସାରିଲା ପରେ ଆମେ ଅଣସର ଘରେ ମହାପ୍ରଭୁଙ୍କୁ ସମସ୍ତ ଦୈତାପତିମାନେ ତାକୁ ମହାପ୍ରଭୁଙ୍କ ଦେହରେ ଲେପନ କରାଯାଏ। ଇଏ ଅତି ଗୁପ୍ତ କାମ, ତେଣୁକରି ମହାପ୍ରଭୁଙ୍କର ଅଙ୍ଗରେ ଏସବୁ ଜିନିଷ ଲଗାଯାଏ। ଏସବୁ ନିଶ୍ଚିତ ଗୁପ୍ତ ଭାବରେ ସମସ୍ତ କାମ କରାଯାଉଛି ଏବଂ ସମସ୍ତ ଦୈତାପତିମାନେ ଏ କାର୍ଯ୍ୟକୁ ନିଷ୍ଠାର ସହିତ କରୁଛନ୍ତି।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମଝିରେ ଆଉ 9 ଦିନ ବାକି। 3 ରଥକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି ବିଶ୍ୱକର୍ମା, ଭୋଇ ସେବକ ଓ ରୂପକାର ସେବକ। 3 ରଥର ଭୂଇଁ କାମ ଆରମ୍ଭ ହୋଇଛି। ପୂର୍ବରୁ ବିଶ୍ୱକର୍ମା ଜୋକା ହଣା ଶେଷ କରିଥିଲେ। ଏବେ 3 ରଥର 3ଟି ଭୂଇଁ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଛି। ଏବେ ପ୍ରଥମ ଭୂଇଁ କାମ ଆରମ୍ଭ ହୋଇଥିବା ବେଳେ ପରେ ଅନ୍ୟ 2ଟି ଭୂଇଁ କାମ ଆରମ୍ଭ କରାଯିବ। ପ୍ରତ୍ୟେକ ରଥରେ 3ଟି ଭୂଇଁ ଲଗାଇବା ପରେ ପୋଟଳ କାମ ଆରମ୍ଭ କରାଯିବ। ଭୂଇଁ କାମ ସହ ଏବେ 14 ନାହାକା କାମ ମଧ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ସିପି ମୁକୁନ୍ଦପୁରର ଗ୍ରାମବାସୀଙ୍କ ଦ୍ୱାରା ନିଶା ନିବାରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାମ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଗାଁର ଶତାଧିକ ମହିଳା, ଯୁବକ ଏବଂ ବୟସ୍କ ଯୋଗ ଦେଇଥିଲେ।
ଆମର ଗୋଟେ ମାନବ ଟ୍ରଷ୍ଟ ବୈଠକ ବସିକିରି ବସିଥିଲା। ସେଇଥିରେ ସ୍ଥିର ହେଲା ଯେ ଗାଁ ଗଣ୍ଡାରେ ବର୍ତ୍ତମାନ ଚୋରା ନିଶା ବେପାର ଏବଂ ବ୍ରାଉନ୍ ସୁଗାର ସବୁ ଗୁଟକା ଏହାର ବ୍ୟାପକ ପ୍ରସାର ଘଟୁଛି। ଆର ନିରାକରଣ ସମ୍ପର୍କରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆମ ଗ୍ରାମବାସୀ, ଗାଁ ଯୁବକମାନେ ସ୍ଥିର କଲେ, ମହିଳା ଗ୍ରୁପ୍ ଭଉଣୀମାନେ ସ୍ଥିର କଲେ ଏବଂ ଯାହାର ଇଏରେ ଆଜି ନିଶା ନିବାରଣ ସଚେତନତା ଶୋଭାଯାତ୍ରା ମକୁନ୍ଦପୁର, ସିପି ମକୁନ୍ଦପୁର ଗ୍ରାମବାସୀ ମାନେ ଗ୍ରାମ ଅଞ୍ଚଳ ପରିକ୍ରମା କରୁଛି।
ଯେ ପରିବାର ଧ୍ୱଂସ ହେବାକୁ ବସିଲାଣି। ଆଉ ଆମେ ସିପି ମକୁନ୍ଦପୁରବାସୀ ନୁହଁ, ସାରା ସହରବାସୀଙ୍କୁ ମୁଁ ଜଣାଉଛି ଯେ ନିଶାମୁକ୍ତ ହେଲେ ଆମ ଦେଶ ହସି ଉଠିବ। ପିଲାମାନଙ୍କ ଜୀବନ ମାଟି ହେଲାଣି। ପାଠ ପଢ଼ିକି ପିଲା ବି ମୂର୍ଖ କାମ ଦେଖାଉଛନ୍ତି। ନିଶା ଖାଇକି ପିଲାମାନେ ମା ବାପାକୁ ବି କନ୍ଦେଇ ଦେଉଛନ୍ତି। ହସ ଖୁସିର ସଂସାର ଚୂନା ହେବାକୁ ବସିଲାଣି।
ଆଫଗାନିସ୍ତାନଠାରୁ ବିଜୟ ହେବା ପାଇଁ ନାକେ ଦମ୍ ହେଲା ଟିମ୍ ଇଣ୍ଡିଆ। ଶେଷ ଓଭରରେ ମିଳିଲା ବିଜୟର ସ୍ୱାଦ। ଏକ ରୋମାଞ୍ଚକର ମୁକାବିଲାରେ ଗୋଟିଏ ବଲ୍ ବାକି ଥାଇ 11 ରନ୍ରେ ବିଜୟ ହେଲା ଭାରତ। ଶେଷ ଓଭରରେ ସାମିଙ୍କ ହ୍ୟାଟ୍ରିକ୍ ବଳରେ ଜିତିଲା ଟିମ୍ ଇଣ୍ଡିଆ। 32 ବର୍ଷ ପରେ ବିଶ୍ୱକପ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେଲେ ସାମି। 1987ରେ ଚେତନ ଶର୍ମା ବିଶ୍ୱକପ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଏହାପରେ ବିଶ୍ୱକପ୍ରେ ହ୍ୟାଟ୍ରିକ୍ ୱିକେଟ୍ ନେବାରେ ସାମି ହେଉଛନ୍ତି ଦ୍ୱିତୀୟ ଭାରତୀୟ ବୋଲର। ପ୍ରଥମେ ନବୀଙ୍କୁ ଆଉଟ୍ କରିଥିଲେ ସାମି। ଏହାପରେ ଭାରତ ହାତକୁ ଚାଲି ଆସିଥିଲା ମ୍ୟାଚ୍। ପରବର୍ତ୍ତୀ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଟିମ୍କୁ ବିଜୟୀ କରାଇଥିଲେ ସାମି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 224 ରନ୍ କରିଥିଲା। ବିରାଟ କୋହଲି 67 ଏବଂ କେଦାର ଯାଦବ 52 ରନ୍ କରିଥିଲେ। 225 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଆଫଗାନିସ୍ତାନ ଭଲ ପ୍ରଦର୍ଶନ କରିଥିଲା। ଗୋଟିଏ ଓଭରରେ ରହମତ ଏବଂ ଶାହିଦକୁ ଆଉଟ୍ କରିଥିଲେ ବୁମରା। ଏହି ସଂଘର୍ଷପୂର୍ଣ୍ଣ ବିଜୟ ହାସଲ ପରେ ପଏଣ୍ଟ ତାଲିକାର ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ଭିତରେ ରାସ୍ତା ଉପରକୁ ମାଡ଼ି ଆସିଥିବା କ୍ୟାବିନ୍ ଏବଂ ଉଠା ଦୋକାନକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ଏହା ବେନିୟମ ଭାବେ କରାଯାଇଥିବା ଅଭିଯୋଗ କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁମାନେ ସବୁ ତଳେ ବସିଥିଲେ, ଗରିବ ଲୋକମାନେ ବ୍ୟବସାୟ କରୁଥିଲେ, ତାଙ୍କୁ ଉଚ୍ଛେଦ କରାଗଲା। କିନ୍ତୁ ଅପରପକ୍ଷେ ଦୀର୍ଘ ଦିନ ଧରି ଆଇନକୁ ନ ମାନି ବହୁତ ବଡ଼ ବଡ଼ିଆ ଲୋକ ଘର ଫର ସବୁ କରିଛନ୍ତି, ତାଙ୍କ ପ୍ରତି ଷ୍ଟେପ୍ ନିଆଯାଇନି। ତେଣୁ ଆମେ ଆଜି ଦାବି କରୁଛୁ, ଯେଉଁମାନଙ୍କୁ ଭଙ୍ଗାଭଙ୍ଗି ହେଇଛି ତାଙ୍କୁ ତୁରନ୍ତ ଥଇଥାନର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ଆଇନକୁ ନ ମାନି ପ୍ରଭାବଶାଳୀ ଲୋକ ଘର ଫର କରିଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରି ଗଢ଼ାଯାଇଥିବା ଦୋକାନ ଘରକୁ ପ୍ରଶାସନ ତରଫରୁ ଭଙ୍ଗାଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଏବଂ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। ଏହାଦ୍ୱାରା ସର୍ବସାଧାରଣ ଉପକୃତ ହେବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମାନେ ଆମର କାମାକ୍ଷାନଗର ଅଞ୍ଚଳରେ ଆଗରୁ ଥରେ ଉଚ୍ଛେଦ ହେଇଥିଲା, ତଥାପି ଏବେ କିଛି କିଛି କ୍ୟାବିନ୍ ବା ବାଉଁଶ ଫାଉଁଶ ବଦିକି ଟେମ୍ପୋରାରୀ ଷ୍ଟ୍ରକ୍ଚର କରିବା ପାଇଁ ବସିଛନ୍ତି, ଯେଉଁଟାକି ଆମେ ଏଭିକ୍ଟ କରୁଛୁ। ଲୋକମାନଙ୍କ ଗମନାଗମନ ସୁବିଧା ହେବ, ସେଥିପାଇଁ ଏଇଟା କରାଯାଉଛି।
ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ଘଟଣା ଘଟିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଚିନ୍ତାପଲ୍ଲୀ ଗାଁରେ। ମୃତ ବ୍ୟକ୍ତି ହେଲେ ସୁନ୍ଦର ବେହେରା। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି।
ଗତ 21 ତାରିଖ ଦିନ ପ୍ରାୟ 1ଟା ସମୟରେ ଆମର ସନ୍ତୋଷ ବେହେରା ତା ମାଆକୁ ଯାଇକରି ଟଙ୍କା ମାଗିଲା। ଟଙ୍କା ମାଗିବାରୁ ସେ ନାହିଁ ବୋଲି କହିଲା। ସେତେବେଳେ ଆମର ତାରକେଶ୍ୱର ତା ମା ପାଖରେ ଶୋଇଥିଲା। ଶୋଇକିରି ଦେଖିଲା ହାଲାଗୁଲା ହେଉଛି, ସେ ତା ଭାଇକୁ ପ୍ରୋଟେଷ୍ଟ କଲା। ତା ଭାଇ ଭିତରେ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଲା, ପାଟିତୁଣ୍ଡ ହେଲା। ଯେତେବେଳେ ସନ୍ତୋଷ ବେହେରା ବାହାରକୁ ଚାଲିଗଲା, ତାରକେଶ୍ୱର ସନ୍ତୋଷ ବେହେରାକୁ ଗୋଟିଏ ଯେଉଁ ଟାଙ୍ଗିଆରେ ପଛପଟେ ଗୋଟିଏ ଚୋଟ ମାରିଲା।
ବେକରେ ଦଉଡ଼ି ଦେଇ ମହିଳାଙ୍କ ଆତ୍ମହତ୍ୟା ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଉପରଝାପି ଗାଁରେ। ମୃତକ ହେଲେ ମୁକ୍ତାମଣି ନାୟକ। ମୁକ୍ତାମଣିଙ୍କୁ ତାଙ୍କ ଶାଶୁଘର ଲୋକେ ହତ୍ୟା କରିଥିବା ବାପଘର ପକ୍ଷରୁ ଅଭିଯୋଗ କରାଯାଇଛି। କଟକ ଜିଲ୍ଲା ବୋଷ କଲେଜ ନିକଟରୁ ବ୍ରାଉନ୍ ସୁଗର ଜବତ। ଏହା ସହ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ସ୍କ୍ୱାଡ୍। ଗିରଫ ବ୍ୟକ୍ତି ଜଣକ ହେଲେ ଗଗନ ନାୟକ। ଗଗନ କଟକ ମହାନଗର ନିଗମରେ ଝାଡ଼ୁଦାର ଭାବେ କାମ କରନ୍ତି। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 2,26,000 ଟଙ୍କା ହେବ ବୋଲି କହିଛନ୍ତି।
ମୁଁ ଗରିବ ଲୋକ, ଖାଇବାକୁ ପାଉନି।
କୋଉଠି କୋଉଠି ତମେ ସପ୍ଲାଏ କରୁଥିଲ?
ମୁଁ ଆଉ କୋଉଠି ସପ୍ଲାଏ କରୁନି। ସେ ରାତିରେ ଆସି ଦେଇକି ଯାଏ, ମୁଁ କୋଉଠି ନା କୋଡ଼ିଏ ବିକ୍ରି କରୁ 20।
ଗୁଇନ୍ଦା ତଥ୍ୟ ଭିତ୍ତି କରି ଆମେ ଜୋବ୍ରା ନିକଟରୁ ମେଡ଼ିକାଲ ଭିତରେ ପେଟ୍ରୋଲିଂ କଥା ସମୟରେ ସନ୍ଧ୍ୟାରେ ଜଣେ ଲୋକକୁ ଅଟକେଇଲୁ। ଅଟକାଇବା ଫଳରେ ତାର ପାଖରୁ 26 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତା ନାଁ ହେଉଛି ଗଗନ ନାୟକ।
ଆଉ ସେଇଟା ହେଉଛି ବୋଷ ଆମର ଇଞ୍ଜିନିୟରିଂ କଲେଜର ଜଷ୍ଟ ପଛପଟଟା। ବେସିକାଲି ସେ ଇଞ୍ଜିନିୟରିଂ କଲେଜ ପିଲାମାନଙ୍କୁ ବିକ୍ରି କରୁଥିଲା। ଆଉ
ଯାଜପୁର ଜିଲ୍ଲା ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ। କେତେକ କୁମ୍ଭୀର ଖରସ୍ରୋତା ନଦୀରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହି କୁମ୍ଭୀରଗୁଡ଼ିକ ଭିତରକନିକା ଅଞ୍ଚଳରୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କୁମ୍ଭୀରଗୁଡ଼ିକୁ କାବୁ କରାଯାଇ ପାରିନାହିଁ। ବ୍ରହ୍ମପୁର ସହରର ଅନନ୍ତନଗର ପଞ୍ଚମ ଲାଇନ୍ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଞ୍ଚଳର ଦଣ୍ଡାସୀ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଘରୁ କିଛି ଦୁର୍ବୃତ୍ତ କବାଟ ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।
7ଟା ଅଧିକୁ ଗଲୁ, 9ଟା ଅଧିକୁ ସେ ଆମ ସେ ଘରୁ ଏ ଘରକୁ ଆଉଛୁ। ପ୍ରାୟ ସବୁବେଳେ, ମାନେ ଓକେସନାଲି ଛାଡ଼ିଦେଲେ ସବୁବେଳେ ଯିବା ଆସିବା। କିଏ ଜଣେ ମାର୍କ କରିକିରି ଯାଇଥିବ ବୋଲି ଭାବୁଛି, କାହିଁକି ମାନେ 8ଟା ଭିତରେ ହେଇଛି ତ ମୁଁ ଭାବୁଛି ସେମିତି ହେଇପାରେ।
7ଟାରୁ 9ଟା ମଧ୍ୟରେ କେହି ଜଣେ ଅଜଣା ଲୋକ ଏ ଘରେ ପଶି ବାଡ଼ି ପଟେ ତାଲା ଭାଙ୍ଗି, ଗ୍ରିଲ୍ ଭାଙ୍ଗି, ତା ଘର ପଶି ଗଡ଼ରେଜ ଭାଙ୍ଗି ତା ଘରୁ 2,80,000 ଟଙ୍କା, 8 ତୋଳା ସୁନା ନେଇଯାଇଛି। ଆଉ ବର୍ତ୍ତମାନ ତ ଚାଲିଛି, ଆମର ତଦନ୍ତ ଚାଲିଛି। ତାଙ୍କ କିଛି ସୁରାକ ପାଇଲେ ଆମେ ତାର ଇଏ କରିବୁ।
ହାତରେ ଖୋଳିଲେ ଉଠିଯାଉଛି ପିଚୁ, ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ରାସ୍ତା ନିର୍ମାଣ ଅବଧି ଶେଷ ହୋଇଥିଲେ ମଧ୍ୟ ଏଯାଏଁ କାମ ଶେଷ ହୋଇନାହିଁ। ସେପଟେ ବିଭାଗୀୟ ଅଧିକାରୀ ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋରଡ଼ା ପଞ୍ଚାୟତର ଆରଡ଼ି ରାସ୍ତା ନିମ୍ନମାନର ହୋଇଥିବା ଆରଡ଼ି ରାସ୍ତା ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ଆଳୁତୁମାଠାରେ ରିଆମାଳ ନଦୀ ଉପରେ ତବା ସେତୁରେ ଜମି ରହୁଛି ବର୍ଷା ପାଣି। ଫଳରେ ଲୋକେ ଯାତାୟାତ କରିବାରେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେଣୁ ତୁରନ୍ତ ଏହି ସେତୁ ଉପରେ ପାଣି ନିଷ୍କାସନ କରିବାକୁ ଦାବି ହୋଇଛି।
ହଁ, ଏବେ ତ ଜଷ୍ଟ ବର୍ଷା କାଲି ପରଦିନ ମଧ୍ୟରେ ଟିକେ ଟିକେ ହେଇଛି, ସେଥିରେ ଆମେ ଏବେ ଫିଲ୍ କରୁଛେ। ସେଇ ବ୍ରିଜ୍ର ରିପେୟାର ବି ଆବଶ୍ୟକ ଅଛି। ମୁଁ PD NHଙ୍କ ସହିତ କଥାବାର୍ତ୍ତା କରିବି, ସେ ସେଇଟାକୁ ଲୋକଙ୍କର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଆବଶ୍ୟକ ହେବ ସେ ତୁରନ୍ତ କରିବେ।
ପୁଣି ବୁହା ହେଲେ ଗର୍ଭବତୀ। ଷ୍ଟ୍ରେଚରରେ 1 କିଲୋମିଟର ରାସ୍ତା ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ବ୍ଲକର କଣ୍ଠିପଦା ଗାଁର ଝୁମୁରି ନାୟକ ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ନେବାକୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ସେପଟେ ଗର୍ଭବତୀ ଜଣଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଶହୀଦ ଅଜିତ ସାହୁଙ୍କ ଉପରେ ଦଳୀୟ ପତାକା ଘୋଡ଼ାଯିବା ଘଟଣାକୁ ଘୋର ନିନ୍ଦା କରିଛି ବିଜେପି। ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଏନେଇ କାମାକ୍ଷାନଗରଠାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନେତୃତ୍ୱରେ ଏହାକୁ ନିନ୍ଦା କରାଯାଇଛି। କଟକରେ ସାମାନ୍ୟ ବର୍ଷା ଏବଂ ଜଣ୍ଡିସ୍ ସମ୍ପର୍କରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜାଇକା ଅଧ୍ୟକ୍ଷ, ସିଏମ୍ସି ସଦସ୍ୟ, ଏମ୍ପି ପ୍ରମୁଖ ଯୋଗଦେଇ କଟକ ସହରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜାତୀୟ ଆଇନ ସେବା ପ୍ରାଧିକରଣ ସହାୟତାରେ ଭଦ୍ରକ ଜିଲ୍ଲାର ଅଗ୍ରସେନ ଭବନଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ଶିବିରକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପର୍କରେ ଏଠାରେ ଆଲୋଚନା ହୋଇଥିଲା। ଉଦଳାରେ ଶିମିଳିପାଳ ଜୈବମଣ୍ଡଳର 25 ବର୍ଷ ପୂର୍ତ୍ତି ଅବସରରେ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଶିମିଳିପାଳ ଜୈବମଣ୍ଡଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା eco club, apex forest protection committee ଏବଂ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ୟୁନିଟ୍ର ମିଳିତ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ପରିସରରେ ବ୍ୟାପକ ବୃକ୍ଷରୋପଣ ହୋଇଥିଲା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ସଦସ୍ୟ ଉପସ୍ଥିତ ରହି ସେମାନଙ୍କ ମତାମତ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଆନ୍ଧ୍ରା ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଆନ୍ଧ୍ରା ବ୍ୟାଙ୍କର ସର୍କଲ ଜେନେରାଲ ମ୍ୟାନେଜର ଟି ଶ୍ରୀନିବାସ ରାଓ ଏବଂ ଜେନେରାଲ ମ୍ୟାନେଜର ଭି ରାମକୃଷ୍ଣ ଶାଖାକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ଗ୍ରାହକ ଉପସ୍ଥିତ ଥିବାବେଳେ ଶାଖା ପରିଚାଳକ ଏସ୍ କେ ଶର୍ମା, ଅରୁଣ ସାହୁ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ।
We are really thankful to all Baripada people, ladies and gentlemen, who made this branch a wonderful branch. From the business, it is a senior branch level branch. It opened long back, but in the same premises the branch is continuing. And earlier, general managers also tried to renovate or change the premises, but in view of lack of good premises in the place, finally bank has decided to renovate this old building as a new one.
ଭଦ୍ରକ ଜିଲ୍ଲା ଚାଙ୍ଗବାଲି ସାନ୍ତା ଗାଁରେ ସାଇବାବାଙ୍କ ଦ୍ୱିତୀୟ ଜନ୍ମବାର୍ଷିକୀ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 4 ଦିନ ଧରି ଉତ୍ସବକୁ ଗାଁ ଲୋକେ ପାଳନ କରିଥିଲେ। ପ୍ରତ୍ୟେକ ଦିନ ବାବାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଯାତ୍ରାକୁ ଉପଭୋଗ କରିବାକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା।
2 ବର୍ଷ ଧରି ଆମ ଏଇ ସାୟନ୍ତା ବଡ଼ଓସ୍ତିଆ ଗ୍ରାମରେ ସମସ୍ତ ଜନସାଧାରଣଙ୍କ ସହଯୋଗ ଏ ମନ୍ଦିର ଚାଲିଛି। ଯାହା ହେଉ, ହଜାର ହଜାର ଭକ୍ତଙ୍କ ସମାଗମରେ ଆମର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ଚାଲିଛି। ଆଜି ଚଭାଡ଼ି ଯାତ୍ରା ଆମର ନଗର ପରିକ୍ରମା କରି ବର୍ତ୍ତମାନ ପରିକ୍ରମା ଶେଷ ହୋଇଛି। ଏହାପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ବଡ଼ ସୌଭାଗ୍ୟର କଥା, ବାବାଙ୍କର ଏଇ ଅପୂର୍ବ ଲୀଳା ଏବଂ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ବହୁ ଆଡ଼ମ୍ବର ସହକାରେ ଏଇ ସାଆନ୍ତା ଗ୍ରାମରେ ଅନୁଷ୍ଠିତ ହେଉଛି। ଆଉ ପବିତ୍ର ଭୂମିରେ ଆଜି ବାବାଙ୍କର ଚବାଡ଼ି ଶୋଭାଯାତ୍ରା ଥିଲା, ବାବାଙ୍କର ମହାସ୍ନାନ ଏବଂ ଯେଉଁ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଅଳ୍ପ ସମୟ ଭିତରେ ପୂର୍ଣ୍ଣାହୁତି ହେବ।
ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ପିଲାଙ୍କୁ ନିଜ ନିଜ ସ୍କୁଲ କ୍ୟାମ୍ପସରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିକାଶ ସ୍କୁଲର ଚେୟାରମ୍ୟାନ୍ ଡି ମୁରଲୀ କୃଷ୍ଣା ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ କେମିତି ଆଗକୁ ବଢ଼ିବେ ସେ ନେଇ ଆଲୋଚନା ହୋଇଥିଲା।
ଆଜି ବିକାଶ ଶାସନ ଆଜି ଠିକ୍ 9 ବରଷ ପୁରା ହେଲା ପରେ ଯେଉଁ ପ୍ରକାର ଛୁଆମାନେ ସଫଳତା ପାଇଛନ୍ତି, ବିଭିନ୍ନ 10th board, 12th board, engineering, medical entrance, ତା ସାଙ୍ଗରେ ବିଭିନ୍ନ ପ୍ରକାର ଯେଉଁ ପ୍ରତିଯୋଗିତା କିମ୍ବା ସୁଯୋଗ ମିଳୁଛି, ଇସ୍ରୋ ଭଳିଆ କିମ୍ବା ଛୁଆମାନେ କେଭିପିଆଇ କ୍ୱାଲିଫାଏ କରିଛନ୍ତି, ଏସବୁ ସୁଯୋଗ ଗୋଟେ ପ୍ଲାଟଫର୍ମ ଛୁଆଙ୍କୁ ମିଳିଲେ ନିଶ୍ଚୟ ଭଲ କରିବେ।
ଆମେ ଯେଉଁ ଇସ୍ରୋ ଯାଇଥିଲୁ, ସେଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ଥିଲା। ସେଥିରେ ଆମେ ବହୁତ ଗ୍ରେଟ୍ ସାଇଣ୍ଟିଷ୍ଟମାନଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଲା ଆମର। ଇସ୍ରୋର ଯେଉଁ ଚେୟାରମ୍ୟାନ୍ କେ ଶିବନ, ତାଙ୍କର ବି ମୁଁ ଅଟୋଗ୍ରାଫ ଆଣିଲି, ଯେଉଁଟାକି ମୋ ପାଇଁ ବହୁତ ଗର୍ବର କଥା। ସେମାନଙ୍କୁ ମେଡ଼ାଲ ଆଉ ସାର୍ଟିଫିକେଟ୍ ବି ଦେଲେ ଲାଷ୍ଟ ଦିନ, ଯେଉଁଟାକି ଇସ୍ରୋର ପ୍ରାଇଜ୍ ମିଳିବା ବି ବହୁତ ବଡ଼ କଥା। ଆମେ ସେଠି ସ୍ପେସ୍ ଟେକ୍ନୋଲୋଜି ଆଉ ସାଇନ୍ସ ବିଷୟରେ ବି ବହୁତ କିଛି ଜାଣିବାକୁ ପାଇଲୁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଜରପୁରଠାରେ ଏକ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫ୍ୟୁଜନ ମାଇକ୍ରୋ ଫିନାନ୍ସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ସଞ୍ଜୟ ନାୟକ, ଜୟନଗର ପଞ୍ଚାୟତ ସରପଞ୍ଚ ନିହାରିକା ବେହେରା ଉପସ୍ଥିତ ଥିଲେ।
ଆମର ଫ୍ୟୁଜନ୍ ମାଇକ୍ରୋଫାଇନାନ୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆଜି ଆମେ ଏଠି ଗୋଟେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ମହିଳାମାନଙ୍କୁ ଆମେ କେମିତି କ'ଣ ତାଙ୍କର ଆର୍ଥିକ ସ୍ତରରେ ଉନ୍ନତି କରିପାରିବେ ବା ଆମଠୁ ଋଣ ନେଇ କେମିତି ସଠିକ୍ ଭାବରେ ବିନିଯୋଗ କରି ତାଙ୍କର କିଛି ଇନକମ୍ ବଢ଼ାଇବା ସହିତ ଆମକୁ ଠିକ୍ ସମୟରେ ତାଙ୍କର କିସ୍ତି ଫେରସ୍ତ ଦେଇପାରିବେ, ସେ ବାବଦରେ ଆମେ ତାଙ୍କୁ ଶିକ୍ଷା ଦେଉଛୁ ଏବଂ ସେ ସଠିକ୍ ଭାବରେ କେମିତି ତାଙ୍କର ଖର୍ଚ୍ଚ ମ୍ୟାନେଜ୍ କରିପାରିବେ ଏବଂ ନିଜର ଇନକମ୍ରୁ କେମିତି ଠିକ୍ ଠିକ୍ ଜାଗାରେ ଖର୍ଚ୍ଚ କରି ତାଙ୍କର ସଞ୍ଚୟକୁ ବଢ଼ାଇ ପାରିବେ ଏବଂ ତାଙ୍କର ଆର୍ଥିକ ସ୍ତରରେ ଉନ୍ନତି କରିପାରିବେ, ସେ ପାଇଁ ଆମେ ଗୋଟେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ।
ଭାରତୀୟ ପାଣିପାଗ କେନ୍ଦ୍ର ମହାନିର୍ଦ୍ଦେଶକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱରୀ ଗାଁରେ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଡାକ୍ତର ମହାପାତ୍ରଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ।
ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ଏଇଭଳି ଏକ ଗୁରୁ ଦାୟିତ୍ୱ ମିଳୁଛି ଅଗଷ୍ଟ 1 ତାରିଖ ପାଖରୁ। ଏବେ ଯଦି ଆପଣ ଦେଖିବେ, ନିକଟ ଅତୀତରେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଇତିହାସ ସୃଷ୍ଟି କରିଛି, ବିଶେଷତଃ ବାତ୍ୟା ପୂର୍ବାନୁମାନ ନେଇକି ସମଗ୍ର ବିଶ୍ୱରେ ଏହାର ସ୍ଥାନ ଅଦ୍ୱିତୀୟ ରହିଛି। କିନ୍ତୁ ତଥାପି ମଧ୍ୟ ଆହୁରି କେତେ ଗୁଡ଼ିଏ ଚ୍ୟାଲେଞ୍ଜ ଆମ ସାମ୍ନାରେ ରହିଛି।
ମନରେ ଖୁସି ତ ଏମିତି ମାନେ କହିହେବନି। ଆମ ପ୍ରଥମ କରି ଆମ ପଞ୍ଚାୟତରେ, ଆମ ଏରିଆରେ ଏମିତି କେହି କେବେ ନାଁ କରିନଥିଲେ। ଏଇଟା ବହୁତ ଗର୍ବର କଥା ଆମର। କିନ୍ତୁ ଆମ ବଜ୍ରାପୁର ଗ୍ରାମ ପଞ୍ଚାୟତ, ଆମର ରାଜପୁର ଗାଁରେ ଏମିତି ଜଣେ ଆମର ଜ୍ଞାନୀ ବ୍ୟକ୍ତିକି ଆଜି ଭେଟି ବହୁତ ଉଲ୍ଲାସ ମନରେ ମୁଁ ଖୁସି ରହେ।
କାହିଁକି ଖାଲି ଆମେ ଖୁସି ନୁହଁ, ଆମ ଓଡ଼ିଶା ରାଜ୍ୟ ପାଇଁ ଏହା ଅତ୍ୟନ୍ତ ଗୌରବ, ଭଦ୍ରକ ଜିଲ୍ଲା ପାଇଁ ଗୌରବ। ଏ ଘଣ୍ଟେଶ୍ୱର ବଜ୍ରପୁର ଗାଁ ବି ଆଜି ଧନ୍ୟ। ଆମେ ସାରା ବିଶ୍ୱରେ ବର୍ତ୍ତମାନ ନାମ କରିଛେ।
କେନ୍ଦ୍ରାପଡ଼ା ଜିଲ୍ଲା ଓଳାବର ଦେଉଳି ସାହି ଗାଁରେ ଗହଣ ଦଳ ପକ୍ଷରୁ 12 ଦିନ ଧରି ଭାଗବତ ପାରାୟଣ ଏବଂ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଧ୍ୟାତ୍ମିକ ଉତ୍ସବରେ ଭାଗବତ ପଠନ, ହୋମଯଜ୍ଞ, ପ୍ରବଚନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହାକୁ ଦେଖିବାକୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରେ 21ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଆଦିବାସୀ ଉନ୍ନୟନ ପରିଷଦ ଉପସଭାପତି ଏବଂ ସମ୍ମାନିତ ଅତିଥି ଭାବରେ ରସୋଳ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ପୁଣି ଥରେ ପରଦାରେ ଏକାଠି ଦେଖିବାକୁ ମିଳିବ ଆମିର ଖାନ ଏବଂ କରୀନା କପୁରଙ୍କ ଯୋଡ଼ି। ଫିଲ୍ମ ଲାଲ ସିଂ ଚଡ୍ଡାରେ ଉଭୟ ଏକାଠି ଅଭିନୟ କରିବେ। ଫିଲ୍ମ ମେକର୍ସ କରୀନାଙ୍କୁ ଏହି ଫିଲ୍ମ ପାଇଁ ଚୟନ କରିଛନ୍ତି ଏବଂ ସେ ମଧ୍ୟ ଫିଲ୍ମ କରିବାକୁ ରାଜି ଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ।
ପୂର୍ବରୁ ଥ୍ରୀ ଇଡିୟଟ୍ସ ଓ ତଲାଶରେ ଏକାଠି ଅଭିନୟ କରିଥିଲେ ଆମିର ଓ କରୀନା। ଫିଲ୍ମ ଥ୍ରୀ ଇଡିୟଟ୍ସରେ ଆମିର ଜଣେ ଇଞ୍ଜିନିୟରିଂ ଛାତ୍ର ଏବଂ କରୀନା ଜଣେ ମେଡିକାଲ ଛାତ୍ରୀ ଭାବରେ ନଜର ଆସିଥିଲେ। ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଡେଟ୍ କରୁଛନ୍ତି ସୁଶାନ୍ତ ସିଂ ରାଜପୁତ। ଦୁହେଁ ଏକାଠି ଲଦାଖରେ ଛୁଟି କାଟୁଛନ୍ତି। ସେଠାକାର ଛୋଟ ଛୋଟ ପିଲାଙ୍କ ସହିତ ମସ୍ତି କରୁଛନ୍ତି ଦୁହେଁ। ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସୁଶାନ୍ତ ଏବଂ ରିୟା। ଫ୍ୟାନଙ୍କୁ ଏହି ଫଟୋ ଖୁବ୍ ପସନ୍ଦ ଆସିଛି। ସୁଶାନ୍ତ ସିଂ ଆଗକୁ ଫିଲ୍ମ ଛିଛୋରରେ ନଜର ଆସିବେ। ଶେଷଥର ପାଇଁ ରିୟାଙ୍କୁ ଫିଲ୍ମ ଜଲେବିରେ ଦେଖିବାକୁ ମିଳିଥିଲା। ରିୟାଙ୍କ ଅପୋଜିଟ୍ରେ ବରୁଣ ମିତ୍ରା ନଜର ଆସିଥିଲେ। ଫିଲ୍ମ ବକ୍ସ ଅଫିସରେ ସଫଳ ହୋଇନଥିଲେ ବି ଉଭୟଙ୍କ ଯୋଡ଼ିକୁ ପସନ୍ଦ କରିଥିଲେ ଦର୍ଶକ। ବଦଳିପାରେ କଙ୍ଗନା ରାନାୱତ ଓ ରାଜକୁମାର ରାଓଙ୍କ ଫିଲ୍ମ ମେଣ୍ଟାଲ ହେ କ୍ୟାର ଟାଇଟଲ। ପୂର୍ବରୁ ଫିଲ୍ମର ଷ୍ଟୋରି ଲାଇନ୍ ଏବଂ ଟାଇଟଲକୁ ନେଇ ଇଣ୍ଡିଆନ୍ ସାଇକିଆଟ୍ରିକ୍ ସୋସାଇଟି ଆପତ୍ତି ଉଠାଇଥିଲା। ଏବେ ସେନ୍ସର ବୋର୍ଡ ଏ ନେଇ ବିଚାର କରୁଛି। ଟ୍ରେଲର ରିଲିଜ୍ ହେବା ପୂର୍ବରୁ ଫିଲ୍ମର ଟାଇଟଲ ପରିବର୍ତ୍ତନ କରିବାକୁ ସେନ୍ସର ବୋର୍ଡ କହିଛି। ଫିଲ୍ମର ଟାଇଟଲ ବଦଳି ସେଣ୍ଟିମେଣ୍ଟାଲ ହେ କ୍ୟା କରାଯାଇପାରେ। ପୂର୍ବରୁ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଥିଲା, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏବେ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି ଦର୍ଶକ।